ଯିବା ପାଇଁ ରହିଛି ରାସ୍ତା। ସମୁଦ୍ର ଭିତରେ ସୃଷ୍ଟି ଗର୍ତ୍ତକୁ ନେଇ ଚାଲିଛି ଚର୍ଚ୍ଚା। ବିଜ୍ଞାନ ଅନୁସାରେ ଏହାର ନାମ ଗ୍ରାଭିଟି ହୋଲ୍। ଭାରତରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳେ। ସେହି ଘଟଣାକୁ ବିଶ୍ୱାସ କରିବା ସହଜ ନଥିଲେ ମଧ୍ୟ ଶହ ଶହ ବର୍ଷ ପୌରାଣିକ କଥା ତା ସହ ସାମଞ୍ଜସ୍ୟ ରହିଛି, ଯାହାକୁ ବିଜ୍ଞାନ ନୂଆ ନାମ ଦେଇ ତା ଉପରେ ଅନୁସନ୍ଧାନ କରିବା ଆରମ୍ଭ କରିଥାଏ। ଭାରତରେ ଏଭଳି ଅନେକ ଆଶ୍ଚର୍ଯ୍ୟକର ମନ୍ଦିର ରହିଛି, ଯେଉଁଥିରେ ସତ୍ୟଯୁଗ, ଦ୍ୱାପର ଯୁଗ ସହ ଜଡ଼ିତ ଘଟଣାବଳୀ ଦେଖିବାକୁ ମିଳେ। ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନଗୁଡ଼ିକରେ ବିସ୍ମୟକର ଘଟଣା ଘଟୁଥିବା ଲୋକେ କୁହନ୍ତି। ତେବେ ସେହିଭଳି ଏକ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି ଯେ ପାତାଳକୁ ଯିବା ପାଇଁ ରାସ୍ତା ରହିଛି। ପୌରାଣିକ କଥା ଅନୁସାରେ ତିନିପୁର ମଧ୍ୟରୁ ପାତାଳପୁର ଗୋଟିଏ, ଯେଉଁଠି ନର୍କ ଯନ୍ତ୍ରଣା ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ସେହି ପାତାଳପୁରୀକୁ ରାସ୍ତା ଖୋଲିଥିବା କୁହାଯାଉଛି। ସମୁଦ୍ରରେ ସୃଷ୍ଟି ହୋଇଥିବା ବିଶାଳକାୟ ଗର୍ତ୍ତର ରହସ୍ୟକୁ ଦେଖି ଏହି ଅନୁମାନ ଲଗାଯାଇଥିବା ବେଳେ ବୈଜ୍ଞାନିକମାନେ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା ଚଳାଇଛନ୍ତି। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଗ୍ରାଭିଟି ହୋଲ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏକ ପୁରୁଣା ସାଗର ଲୀନ ହେବା ପରେ ଏହି କ୍ଷେତ୍ରରେ ସୃଷ୍ଟି ହୋଇଛି ବିଶାଳକାୟ ଗର୍ତ୍ତ। ସମୁଦ୍ରର ମଝିରେ ଥିବା ଏହି ବିଶାଳକାୟ ଗର୍ତ୍ତ ପ୍ରକୃତରେ ଏକ ନିଆରା ସୃଷ୍ଟି, ଯାହା 31 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଭାରତ ମହାସାଗରରେ ବିରାଟ ଗର୍ତ୍ତକୁ ନେଇ ଅନେକ ଗବେଷଣା ଚାଲିଛି। 1948 ମସିହାରେ ଆବିଷ୍କୃତ ହୋଇଥିବା ଏହି ରହସ୍ୟମୟ ଗର୍ତ୍ତକୁ ବୈଜ୍ଞାନିକମାନେ ଗ୍ରାଭିଟି ହୋଲ୍ ନାମରେ ନାମିତ କରିଥିଲେ। ସମୁଦ୍ରର ମଧ୍ୟଭାଗରେ ଏହି ରହସ୍ୟମୟ ଗର୍ତ୍ତକୁ ମଧ୍ୟ ପାତାଳର ଦ୍ୱାର କୁହାଯାଏ। କୁହାଯାଏ, ବିଶାଳ ମହାସାଗରୀୟ କ୍ଷେତ୍ର ଯେଉଁଠାରେ ସମୁଦ୍ର ପତ୍ତନ ସମୁଦ୍ରର ଅନ୍ୟ ସ୍ଥାନ ଅପେକ୍ଷା 348 ଫୁଟ କମ୍ ରହିଛି। ଏହାର ଉତ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ରହସ୍ୟ ଉପରୁ ଉଠିଛି ପରଦା। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସ ପତ୍ରିକାରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ ଏହି ଅଞ୍ଚଳ 140 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ଗବେଷକମାନେ ପୃଥିବୀର ମେଟାଲ ଏବଂ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକର ଗତିବିଧିକୁ ବୁଝିବା ପାଇଁ 19ଟି କମ୍ପ୍ୟୁଟର ମଡେଲ ବ୍ୟବହାର କରିଥିଲେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହାର ସୃଷ୍ଟି ହେବାର କାରଣ ହେଉଛି ଟେଥିସ୍ ସାଗର, ଯାହା ବର୍ତ୍ତମାନ ବିଲୁପ୍ତ ହୋଇଯାଇଛି। ଟେଥିସ୍ ସାଗର ଏକଦା ପୃଥିବୀର ଭୂତଳର ଏକ ଅଂଶ ଥିଲା, କିନ୍ତୁ 180 ନିୟୁତ ବର୍ଷ ପୂର୍ବେ ଗୋଣ୍ଡୱାନା ଭାଙ୍ଗିବା ସମୟରେ ଏହାକୁ ୟୁରେସିଆନ୍ ପ୍ଲେଟ୍ ତଳେ ପୋତି ହୋଇଯାଇଥିଲା। ଗୋଣ୍ଡୱାନା ଏକ ପ୍ରାଚୀନ ମହାଦେଶ ଥିଲା, ଯାହାକି 180 ନିୟୁତ ବର୍ଷ ପୂର୍ବେ ଧ୍ୱଂସ ହୋଇଯାଇଥିଲା। ବର୍ତ୍ତମାନର ଆଫ୍ରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଭାରତୀୟ ଉପମହାଦେଶ ଏବଂ ଆରବ ଦ୍ୱୀପପୁଞ୍ଜ ଏହାର ଏକ ଅଂଶ ଥିଲା। ଅଧ୍ୟୟନ ଅନୁଯାୟୀ ଭାରତ ମଧ୍ୟ ଆଫ୍ରିକାର ଏକ ଅଂଶ ଥିଲା, କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏହା ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ଆଡ଼କୁ ଗତି କରିବାକୁ ଲାଗିଲା। ଏହି ପ୍ରକ୍ରିୟାରେ ଟେଥିସ୍ ସାଗରର ସମୁଦ୍ର ଶଯ୍ୟା ତଳକୁ ଆସିବାକୁ ଲାଗିଲା। ଏହିପରି ଭାବରେ ଟେଥିସ୍ ସାଗର ଉପରେ ଭାରତ ମହାସାଗର ସୃଷ୍ଟି ହେଲା। ଏହାର ମାଗ୍ମା ତରଳିବା ଯୋଗୁଁ ସେ ଅଞ୍ଚଳରେ ମାଧ୍ୟାକର୍ଷଣ ଶକ୍ତି ହ୍ରାସ ପାଉଛି। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଅଞ୍ଚଳରେ ମାଧ୍ୟାକର୍ଷଣ ଶକ୍ତି ଏତେ ଦୁର୍ବଳ ଯେ ବାକି ଅଞ୍ଚଳ ତୁଳନାରେ ଏଠାର ଜଳସ୍ତର ହ୍ରାସ ପାଇଛି। ଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ତେବେ ବୈଜ୍ଞାନିକ ଭାଷାରେ ଏହାର ନାମ ଗ୍ରାଭିଟି ହୋଲ୍ କହୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ପାତାଳକୁ ରାସ୍ତା ବୋଲି କହି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।